27 ତାରିଖ ରବିବାର ଦିନ 12ଟା ବେଳେ ଖଲ୍ଲିକୋଟ ଥାନା ଅନ୍ତର୍ଗତ ପୂର୍ଣ୍ଣଚନ୍ଦ୍ରପୁରରେ ଭୟାବହ ଅଗ୍ନିକାଣ୍ଡରେ ତିନିଟି ପରିବାରର 6 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ସହିତ ଟଙ୍କା ଓ ସଞ୍ଚିତ ଧାନ ଚାଉଳ ପୋଡ଼ିଯାଇଥିଲା। ଗତକାଲି ଖଲ୍ଲିକୋଟ ଥାନା ଅଧିକାରୀ ରମେଶ ପ୍ରଧାନ ଅଗ୍ନି ବିପନ୍ନ ପରିବାରକୁ ଭେଟି ପ୍ରତ୍ୟେକ ସଦସ୍ୟଙ୍କୁ ନୂଆ ଲୁଗା ସହିତ ଆର୍ଥିକ ସହାୟତା କରିବା ବେଳେ ଆଜି ଖଲ୍ଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ପୂର୍ଣ୍ଣଚନ୍ଦ୍ରପୁରଠାରେ ପହଞ୍ଚି ଅଗ୍ନି ବିପନ୍ନ ପରିବାରକୁ ଭେଟି ସହାୟତା ରାଶି ପ୍ରଦାନ କରିବା ସହିତ ବାସନକୁସନ, ଚାଉଳ ଇତ୍ୟାଦି ପ୍ରଦାନ କରିଛନ୍ତି।
ଯେ ତିନି ଘର ଅତି ଗରିବ ଲୋକ, ଚାଳ ଘର ଯାହାର ଥିଲା, ସେ ଘର ପୋଡ଼ିଯାଇଛି। ଏବଂ ମୁଁ ତାପରେ ସାଙ୍ଗେ ସାଙ୍ଗେ ତହସିଲଦାରଙ୍କୁ କହିଲି, ତୁରନ୍ତ ଆମର ରିଲିଫ କୋଡ଼ର ନିୟମ ଅନୁଯାୟୀ, ସରକାର ନିୟମ ଅନୁଯାୟୀ ଯାହା ଦେବା କଥା ଆପଣ ଚଞ୍ଚଳ ଦିଅନ୍ତୁ। ସେ ଆସିଥିଲେ, ସର୍ଭେ କରି ଯାଇଛନ୍ତି, ପାଲା ପାଲ ଦେଇଛନ୍ତି ଏବଂ ତାଙ୍କୁ ଆଉ ଆର୍ଥିକ ସାହାଯ୍ୟ କେମିତି କ'ଣ ଦିଆଯିବ ସେ କଥା ବି ଚିନ୍ତା ଚାଲିଛି। ତା ସହିତ ଆମର ଭାରତୀୟ ଜନତା ପାର୍ଟିର ଆମର ଭାଇସ୍ ଚେୟାରମ୍ୟାନଙ୍କର ସ୍ୱାମୀ, ବ୍ଲକ ଭାଇସ୍ ଚେୟାରମ୍ୟାନ ସ୍ୱାମୀ, ସିଏ ବି ଆସିଥିଲେ। ସେ ଆସି ଦେଖିକି ଯାଇଛନ୍ତି କିଛି ଲୋକଙ୍କୁ ଦେଇକିରି ଏବଂ ଆର୍ଥିକ ସାହାଯ୍ୟ ବି ଦିଆଯାଇଥିଲା। ଏବଂ ମୁଁ କାଲି ରାତିରେ ଆସିଲା ପରେ ମୋର ସାଥୀମାନଙ୍କୁ ନେଇ ଆଜି ଆସିଲୁ। ଆମର ଯଥାସମ୍ଭବ ଯେମିତି ଟିକେ ବାସନକୁସନ ହେଲା, ଲୁଗାପଟା ହେଲା, କିଛି ଚାଉଳ ହେଲା, ତାକୁ ଆମେ କିଛି ପଇସା ବି ହେଲା, ତାକୁ ଆମେ ଦେଇକି ଯାଉଛୁ। ଏବଂ ୟାର ବିବରଣୀ ମୁଁ ଏଇଠୁ ଗଲା ପରେ କଲେକ୍ଟରଙ୍କୁ ଜଣାଇବି, ତହସିଲଦାର ଏବଂ କଲେକ୍ଟରକୁ ଜଣାଇବି ଯେ ସରକାରୀ ସାହାଯ୍ୟ କେମିତି ତୁରନ୍ତ ଆସିବ ପଦକ୍ଷେପ।
କିନ୍ତୁ ବଡ଼ କଥାଟି ହେଲା ଆଜ୍ଞା, ବର୍ତ୍ତମାନ ସେମାନେ ସମ୍ପୂର୍ଣ୍ଣ ରୂପେ ବାସହରା ହେଇଯାଇଛନ୍ତି। ସେମାନଙ୍କ ସବୁ ଯେଉଁ ଆସବାବପତ୍ର ପଡ଼ିଯାଇଛି, ସେମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ସେମାନଙ୍କର ସମ୍ପର୍କୀୟ ଘରେ ଆଶ୍ରୟ ନେଉଛନ୍ତି। ବାସଗୃହ ନିର୍ମାଣ ପାଇଁ କ'ଣ ସରକାର ପଦକ୍ଷେପ ନେବେ?
ବାସଗୃହ ନେବା ପାଇଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ।
ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାନି ଟିଭି।